ପରବର୍ତ୍ତୀ ଷ୍ଟେପ୍ ପାକିସ୍ତାନର କ'ଣ ହେଉଛି?
ਆਹ ਸਾਰਿਆਂ ਥਾਂ 'ਚ ਹੋਇਆ।
ପାକିସ୍ତାନ ରିଟାଲିଏଟ୍ କରିବ କି? ଯଦି ରିଟାଲିଏଟ୍ କରିବ, ରିଟାଲିଏସନର ମୋଡ୍ କ'ଣ ରହିବ, କୋଉଠିକି ରିଟାଲିଏଟ୍ କରିବ, ଏସବୁକୁ ଦୃଷ୍ଟିରେ ରଖି ଭାରତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି।
ਓਏ ਹੋਏ ਹੋਏ, ਇਹ ਮਸਜਿਦ ਦਾ ਸਹਿਨ ਹੈ ਸਾਰਾ। ਸਾਰੀ ਮਸਜਿਦ ਉੱਡ ਗਈ, ਸਾਰੀ ਮਸਜਿਦ ਤਬਾਹ ਹੋ ਗਈ।
ସେପଟେ ଆଜି ସିଭିଲ ଡିଫେନ୍ସ ମକଡ୍ରିଲ୍ ମଧ୍ୟ ହେବାକୁ ଯାଉଛି 4ଟାରେ, ଯାହାକୁ ନେଇକି ପୁରା ଭାରତ ସଜାଗ ରହିଛି।
ਉਹ ਬੇਟਾ, ਬਾਅਦ ਦੇ ਵਿੱਚ ਕਰਨਾ ਯਾਰ, ਮੈਂ ਆਪਣਾ ਬਾਅਦ ਚ ਕਰਨਾ। ਜੀ ਭਾਈ ਨਾ,
244ଟି ଜିଲ୍ଲାରେ ସିଭିଲ ଡିଫେନ୍ସ ମକଡ୍ରିଲ୍ ହେବ।
ਜੀ ਭਾਈ ਨਾ, ਮਰਕਜ਼ ਦੇ ਵਿੱਚ ਹੋਏ ਨੇ ਚਾਰ, ਸਾਰਾ ਤਬਾਹ ਹੋ ਗਈ ਮਰਕਜ਼।
ଓଡ଼ିଶାରେ 12ଟି ଜିଲ୍ଲାରେ ମକଡ୍ରିଲ୍ କରାଯିବ, ଯାହାକୁ ନେଇକି ସିଭିଲିଆନ ମାନଙ୍କୁ, ନାଗରିକମାନଙ୍କୁ ସଚେତନ କରାଯିବ।
ਹਾਂਜੀ ਹਾਂਜੀ।
ଯଦି ଆଗକୁ ସେମିତି କିଛି ପରିସ୍ଥିତି ଉପୁଜୁଛି, ତାହେଲେ ଆପଣ ନିଜକୁ ସତର୍କ କେମିତି ରଖିବେ।
ਉਹ ਭਾਈ, ਕੋਈ ਹੈ ਉੱਤੇ?
କିନ୍ତୁ ଗତକାଲି 1:05ରେ ଭାରତୀୟ ସେନା ପକ୍ଷରୁ ପହଲଗାମ ଆକ୍ରମଣର ପ୍ରତିଶୋଧ ନିଆଯାଇଛି ଏବଂ ଏ ପ୍ରତିଶୋଧରେ ଯେଉଁ ଆତଙ୍କୀ ଆଡ୍ଡା ଗୁଡ଼ିକ ରହିଛି, ମୁମ୍ବାଇ ଆକ୍ରମଣ ଠାରୁ ନେଇ ଉରି ପର୍ଯ୍ୟନ୍ତ ସେ ସବୁ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି ଭାରତୀୟ ସେନା।
ਉਹ ਭਾਈ, ਕੋਈ ਹੈ ਉੱਪਰ? ਹੈਂ?
ସେପଟେ ଆତଙ୍କବାଦୀ ମସୁଦ ଅଜହର ଘରକୁ ଉଡ଼ାଇଛି ସେନା। ମିସାଇଲ ମାଡ଼ରେ ମସୁଦର ପରିବାର ସଫା ହୋଇଥିବା ନେଇ ସୂଚନା ମିଳୁଛି ଏବଂ ମସୁଦ ଅଜହର ପରିବାର ସଫା ହୋଇଛି ଭାରତୀୟ ସେନାର ଆକ୍ରମଣରେ। ପରିବାର ମୋଟ 14 ସଦସ୍ୟଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। 14 ସଦସ୍ୟ, ମସୁଦର ଭାଇ ରଫ ଗୁରୁତର ହୋଇଥିବା ନେଇ ସୂଚନା ମିଳୁଛି। ଇଏ ବଡ଼ ସୂଚନା। ଆଶା କରାଯାଉଥିଲା କି ଯଦି ହେଡକ୍ୱାର୍ଟରରେ ମସୁଦ ଅଜହର ଥିବ, ତାହେଲେ ମସୁଦ ଅଜହରର ସ୍ଥିତି କ'ଣ ହେଇଥିବ, ଜୀବିତ ଥିବ ନା ମୃତ? ଏବେ ମସୁଦ ଅଜହର ପରିବାର ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଛି, ଭାଇ ରଫ ଗୁରୁତର ହେଇଛି ଏବଂ ମସୁଦ ଅଜହରର ଯୋଉ ପରିବାରରେ 14 ସଦସ୍ୟ ରହିଛନ୍ତି, ସେ 14 ସଦସ୍ୟଙ୍କ କଥା ମଧ୍ୟ ଭାରତୀୟ ସେନା ବୁଝିଛନ୍ତି। 14 ଜଣଙ୍କର ମୃତ୍ୟୁ ହେଇଥିବା ନେଇ ସୂଚନା ମିଳୁଛି। ମସୁଦ ଅଜହରର ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଭାଇ ରଫ ଗୁରୁତର ହେଇଛି, ରଫର ପୁଅର ମଧ୍ୟ ମୃତ୍ୟୁ ହେଇଥିବା ନେଇ ସୂଚନା ମିଳୁଛି। 14 ଜଣ ସଦସ୍ୟ ଭାରତୀୟ ସେନାର ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି ମସୁଦ ଅଜହର। ଏବଂ ମସୁଦକୁ ନେଇକି ପାକିସ୍ତାନରେ ଯେତେବେଳେ ସେନା ପକ୍ଷରୁ ଡକାଯାଉଥିଲା, ସେ ସମୟରେ ଲଗାତାର ଭାରତରେ କେମିତି ଅଶାନ୍ତି ସୃଷ୍ଟି ହେବ, ଟେରରିଷ୍ଟ ଆଟାକ୍ କେମିତି କରାଯାଇପାରିବ, ଲୋକଙ୍କୁ କେମିତି ଉସ୍କା ଯାଇପାରିବ, ସେ ନେଇ ପ୍ରମୁଖ ଭୂମିକା ନେଉଥିଲା ମସୁଦ ଅଜହର। ଲସ୍କର ଏ ତୋଇବା ଠାରୁ ନେଇ ହିଜବୁଲ୍ଲା ପର୍ଯ୍ୟନ୍ତ ଏସବୁର ଟିଆରଏଫ ର କିଭଳି ଆଡ୍ଡା ଗୁଡ଼ିକୁ ଧ୍ୱଂସ କରାଯାଇପାରିବ, ତାକୁ ନେଇକି ଭାରତ ସୁଚିନ୍ତିତ ରଣନୀତି ଆପଣାଇଥିଲା। 9ଟି ଟେରରିଷ୍ଟ ଆଟାକ୍ ଆଡ୍ଡା ଉପରେ ଭାରତ ଆଟାକ୍ କରିଛି ଏବଂ ଧ୍ୱଂସ ହୋଇଛି ଆଡ୍ଡା ଗୁଡ଼ିକ। 3 ଦଶନ୍ଧି ଧରି ପାକିସ୍ତାନରେ କିଭଳି ଆତଙ୍କବାଦୀମାନେ ନିଜର ଆଡ୍ଡା ଜମେଇବେ, ତାକୁ ନେଇକି ଲଗାତାର ଇଏ ପ୍ରମାଣ ଆମେ ଦେଇ ଆସୁଛୁ। ଏ କଥାକୁ ନିଜେ ପାକିସ୍ତାନର ମନ୍ତ୍ରୀ ବି ସ୍ୱୀକାର କରୁଛନ୍ତି ଏବଂ ଇଣ୍ଟେଲିଜେନ୍ସ ଇନପୁଟ ଆଧାରରେ ଆଜି ଆଟାକ୍ କରାଯାଇଛି। ସିଭିଲିଆନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି, କୌଣସି ନାଗରିକ ମୃତାହତ ହେବେ ନାହିଁ ତାକୁ ଗୁରୁତ୍ୱ ଦିଆଯାଇଛି। ମସୁଦ ଅଜହରର ପରିବାର ଏଥିରେ ପ୍ରାଣ ହରାଇଥିବାର ସୂଚନା ମିଳୁଛି। ଭଉଣୀ ଭିଣୋଇଙ୍କ ଠାରୁ ନେଇ 14 ଜଣ ଯୋଉ ପରିବାର ରହିଛନ୍ତି, ସେମାନଙ୍କର ମୃତ୍ୟୁ ହୋଇଛି। ଇଏ ଆତଙ୍କୀ ମସୁଦ ଅଜହରର ବଡ଼ ବୟାନ। କିନ୍ତୁ ମସୁଦ ଅଜହର କେମିତି ବଞ୍ଚିଲା? ମୋ ପରିବାର 10 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ମସୁଦ ଅଜହର ବୟାନରେ କହୁଛି। ପରିବାରର ଭାଇ, ଭଉଣୀ, ଭିଣେଇ, ଭଣଜା 10 ଜଣଙ୍କର ମୃତ୍ୟୁ ହେଇଛି। ଭାଇ ରଫ ଗୁରୁତର ହେଇଛି, ରଫର ପୁଅ ମଧ୍ୟ ମୃତ୍ୟୁ ହେଇଥିବା ନେଇ ସୂଚନା ମିଳୁଛି। ପୁଅ ବୋହୂଙ୍କର ମୃତ୍ୟୁ ହେଇଛି। ସେପଟେ କୋଟଲି କଥା କୁହନ୍ତି ଏବଂ ଏସବୁ ବେସ୍ ଗୁଡ଼ିକ ଯୋଉଠି ଆତଙ୍କବାଦୀର ସ୍ଥଳ ଥିଲା, ଆଡ୍ଡା ଥିଲା, ସେ ସ୍ଥାନକୁ ବାଛି ବାଛି ଭାରତୀୟ ସେନା ଆଟାକ୍ କରିଥିଲେ ଏବଂ ଆତଙ୍କୀ ସ୍ଥଳରେ ଆତଙ୍କବାଦୀଙ୍କର ଯୋଉ ହେଡକ୍ୱାର୍ଟର ଥିଲା, ଲଞ୍ଚ ପ୍ୟାଡ୍ ନୁହେଁ, ଏବଂ ଏଇ ହେଡକ୍ୱାର୍ଟରରେ ହିଁ ଅନେକ ଆତଙ୍କବାଦୀ ଜନ୍ମ ନେଉଥିଲେ, ଯୋଉ ପରବର୍ତ୍ତୀ ସମୟରେ ଆତଙ୍କବାଦୀ ଆସି ଭାରତରେ ଅପରେସନ କରୁଥିଲେ, ତାଙ୍କୁ ଟ୍ରେନିଂ ଦିଆଯାଉଥିଲା। ସେ ଆତଙ୍କୀ ସ୍ଥଳକୁ ଭାରତୀୟ ସେନା ଆଜି ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଛନ୍ତି। ଆକ୍ରମଣର ସ୍ଥାନ ସହିତ, ଭିଡିଓ ଫୁଟେଜ ସହିତ, ସମୟ, ପ୍ରତ୍ୟେକ ପ୍ରମାଣ ଭାରତୀୟ ସେନା କିଛି ସମୟ ପୂର୍ବରୁ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଦେଇଛନ୍ତି। ଏବଂ ଯୋଉ ଯୋଉ ଜାଗାକୁ ଆଟାକ୍ କରାଯାଇଛି, ଯୋଉ ଯୋଉ ଜାଗା ଗୁଡ଼ିକୁ ଟାର୍ଗେଟ କରାଯାଇଛି, ମୁମ୍ବାଇ ଆକ୍ରମଣ ଠାରୁ ନେଇ ଉରି ଆକ୍ରମଣ ପର୍ଯ୍ୟନ୍ତ, ପହଲଗାମ, ପୁଲୱାମା, ଏସବୁ ଆକ୍ରମଣର ଆଡ୍ଡା ଥିଲା, ଆଡ୍ଡା ସ୍ଥଳୀ ଥିଲା। ଏ ଜାଗା ଯୋଉଠି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା, ପାକିସ୍ତାନରେ ବସି ଆକା ମାନେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ କି ଭାରତରେ କୋଉ କୋଉ ଜାଗାରେ ଆଟାକ୍ ହବ, ସେ ସବୁ ସ୍ଥଳକୁ ନେଇକି ଏବେ କଡ଼ା ଜବାବ ଦେଇଛି ଭାରତ।
ଭାରତର ଏ ବଡ଼ ଆଟାକ୍ ଏବଂ ପାକିସ୍ତାନ ପରବର୍ତ୍ତୀ ସମୟରେ ୟାକୁ କେମିତି ନେଉଛି? କାରଣ ବାଲାକୋଟ କଥା କୁହନ୍ତୁ, ଉରି କଥା କୁହନ୍ତୁ, ରିଟାଲିଏଟ୍ ପାକିସ୍ତାନ କରିନଥିଲା, କିନ୍ତୁ ଏଇ ଆଟାକ୍ ପରେ ଗତକାଲି ରାତିଠୁ ଲଗାତାର ସୀମାରେ ଗୁଳି ଗୋଳା ବର୍ଷଣ କରୁଛି ପାକିସ୍ତାନ। 10 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଲାଣି ଏବଂ ଏ ଆକ୍ରମଣକୁ ପାକିସ୍ତାନ କେମିତି ରୂପ ଦେଉଛି? କାରଣ ଭାରତୀୟ ସେନାର କହିବା କଥା କି ଜଣେ ବି ସିଭିଲ ବା ଜଣେ ବି ସାଧାରଣ ନାଗରିକର ମୃତ୍ୟୁ ହେଇନି ଏଥିରେ, କିନ୍ତୁ ପାକିସ୍ତାନ ଆକୁ କେମିତି ନେଉଛି ତାକୁ ଦେଖିବା ବାକି ରହିଲା। ସେପଟେ ଅନ୍ତର୍ଜାତୀୟ ସ୍ତରରେ ଏ ପୁରା ଘଟଣାକୁ କେମିତି ଉପସ୍ଥାପନ କରାଯାଉଛି? ଭାରତ ତାର କାମ କରିସାରିଛି। ଆତଙ୍କବାଦ ବିରୁଦ୍ଧରେ ଭାରତ ତାର ବଡ଼ ଜବାବ ଦେଇଛି, କାର୍ଯ୍ୟାନୁଷ୍ଠାନ ନେଇଛି।